ପାରିବାରିକ କଳହର କରୁଣ ପରିଣତି। ନିଜ ହାତରେ ଭାଇର ପୁରା ପରିବାର ନିଶ୍ଚିହ୍ନ କରିଦେଲା ଭାଇ। ଟାଙ୍ଗିଆ ଚୋଟରେ ରକ୍ତାକ୍ତ ହେଲା ସମ୍ପର୍କ, ଲିଭିଗଲା ଚାରି ଜୀବନ। କେଇ ଗୁଣ୍ଠ ଜମି ଓ ଉଧାର ଟଙ୍କା ପାଇଁ ରକ୍ତର ହୋଲି ଖେଳିଲା ଭାଇ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଦେଉଳହୁଡ଼ି ଗାଁରେ ଘଟିଛି ଏଭଳି ଜଘନ୍ୟ ହତ୍ୟାକାଣ୍ଡ। ଅଭିଯୁକ୍ତକୁ ଅଟକ ରଖି ତନାଘନା କରୁଛି ପୁଲିସ।
ରକ୍ତାକ୍ତ ହେଲା ରକ୍ତ ସମ୍ପର୍କ, ଭାଇ ହେଲା ବୈରୀ। ଅର୍ଥ ଆଗରେ ଅର୍ଥହୀନ ହେଲା ସମ୍ପର୍କ। ଜମି ଓ ଟଙ୍କା ପାଇଁ ଲିଭିଗଲା ଚାରୋଟି ଜୀବନ ଦୀପ। ବଡ଼ ଭାଇର ପୁରା ପରିବାର ନିଶ୍ଚିହ୍ନ କରିଦେଲା ସାନ ଭାଇ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଦେଉଳହୁଡ଼ି ଗାଁରେ ଘଟିଛି ଏଭଳି ବିଭତ୍ସ ହତ୍ୟାକାଣ୍ଡ। ଜମି ବିବାଦ ଓ ଉଦ୍ଧାର ଟଙ୍କା ପାଇଁ ଜଘନ୍ୟ କାଣ୍ଡ ଘଟାଇଛି ସାନ ଭାଇ କାଳୀ ମୁଣ୍ଡା। ଟାଙ୍ଗିଆରେ ହାଣି ବଡ଼ ଭାଇ କାନ୍ଦେ ମୁଣ୍ଡା, ଭାଉଜ, ଝିଆରୀ ଓ ପୁତୁରାଙ୍କୁ ହତ୍ୟା କରିଛି।
ପଇସା ସେ ଦେଇପାରିଲାନି ଠିକ୍ସେ, ମାନେ ତାଙ୍କ ଭିତରେ ଉତ୍ତକ୍ତ ଟିକେ ହେଇଯାଇଛି। ମାନେ ସେଇଥିପାଇଁ କାଳିମୁଣ୍ଡା ହେଲା ଟାଙ୍ଗିଆ ଧରିକି କାଣ୍ଡି ମୁଣ୍ଡାକୁ ହତ୍ୟା କରିବାକୁ ସେ ଯାଇଥିଲା। ଆଉ ସେଇ ପଇସାର ତିକ୍ତକ୍ତ ହିସାବରେ କାଳିମୁଣ୍ଡା ହେଲା ତାଙ୍କ ସପରିବାରକୁ ହତ୍ୟା କରିଦେଇକି।
ସାନ ଭାଇ, ବଡ଼ ଭାଇ ଏବଂ ତା ଭାଉଜ ଏବଂ ଦୁଇଟି ଶିଶୁ, କୋମଳମତୀ ଶିଶୁଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଛି। ଘଟଣାଟା ତ ଘଟିଯାଇଛି, କେଉଁ ପରିପ୍ରେକ୍ଷୀରେ ଘଟିଛି ବର୍ତ୍ତମାନ ତାର ପୋଲିସ ବର୍ତ୍ତମାନ ତାର ତଦନ୍ତାଧୀନ ଅଛନ୍ତି। ଆଉ ଶିଶୁ ମଙ୍ଗଳ ସମିତି ତାପରେ ନଜର ରଖିଛି ଏବଂ ଯାହା ପାରୁ ପର୍ଯ୍ୟନ୍ତ ପଦକ୍ଷେପ ଗ୍ରହଣ କରାଯିବ, ପୋଲିସକୁ ଆଉ ବିଭାଗକୁ ନିର୍ଦ୍ଦେଶ ଦେବ ଏବଂ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନିଶ୍ଚୟ ନେବ।
ସମ୍ପର୍କକୁ ସମାଧି ଦେବା ପରେ ସୈତାନର ସତ୍ୟପାଠ। ବଣାଇ ଥାନାରେ ଆତ୍ମସମର୍ପଣ କରିଛି କାଳୀ ମୁଣ୍ଡା। ପୋଲିସ ଆଗରେ କହିଛି ବିଭତ୍ସ କାହାଣୀ। ପୋଲିସ ମୃତଦେହ ଉଦ୍ଧାର କରିଛି। ରାଉରକେଲା ଏସ୍ପି ଓ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଛନ୍ତି।
ଅଭିଯୁକ୍ତ ଆସି ସକାଳୁ ସରେଣ୍ଡର କରିଥିଲା ଥାନାରେ, ମାରିଦେଇଛି ବୋଲି କହିଲା। ତେଣୁ ସେଇ ଅନୁସାରେ ଏଇଟା ସ୍ପଟକୁ ଯାଇ ଆମେ ତାକୁ ଦେଖିଲୁ ଯେ ଆକ୍ଚୁଆଲି ମରି ପଡ଼ିଛନ୍ତି 4 ଜଣ। ବର୍ତ୍ତମାନ ତଦନ୍ତ ଚାଲିଛି, ତଦନ୍ତର ସତ୍ୟାସତ୍ୟ ତାପରେ ଜଣାପଡ଼ିବ।
ଟଙ୍କା କଥା ନେଇକି ଝଗଡ଼ା ଝାଣ୍ଟି ଆଗରୁ ହେଉଥିଲେ। ଆଉ କାଲି ରାତିରେ ସେ ଆସିକି ତ ଟଙ୍କା କଥା ମାଗିଛି କି ଜମିବାଡ଼ି କଥା ମାଗିଛି, ମୋତେ ଭାଗ ଦିଅ। ସେ କହିଲା ମୋ ପାଖରେ କିଛି ନାହିଁ, ତୋତେ ମୁଁ କିଛି ଦେବିନି କହିବା ଦ୍ୱାରା ସେ ରାଗରେ କାଣ୍ଡେ ତା ବଡ଼ ଭାଇ କାଣ୍ଡେ ମୁଣ୍ଡା, ତା ସ୍ତ୍ରୀ ସୁମି ମୁଣ୍ଡା, ଆଉ ତାର ଗୋଟେ ଝିଅ 7 ବର୍ଷର ମାଲାଣୀ ମୁଣ୍ଡା, ଆଉ ତାର ଗୋଟେ ପୁଅ ଅଛି ତାର ମୁଣ୍ଡ ମାରା ମୁଣ୍ଡାକୁ ଟାଙ୍ଗିଆ ଆଣି ତାଙ୍କ ବେକ ମୁଣ୍ଡ ଛାତିକି ହାଣିକି ହତ୍ୟା କରିଛି। ଆଉ
ଟାଙ୍ଗିଆ ଚୋଟରେ ରକ୍ତାକ୍ତ ହୋଇଛି ସମ୍ପର୍କ, ଉଜୁଡ଼ି ଯାଇଛି ପରିବାର। ଅଭିଯୁକ୍ତ କାଳୀ ମୁଣ୍ଡାକୁ ବଣାଇ ଥାନାରେ ପୋଲିସ ଅଧିକ ପଚରାଉଚରା କରୁଛି। ସୁନ୍ଦରଗଡ଼ ଜିଲ୍ଲା ଦେଉଳିହୁଡ଼ି ଗାଁରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ପ୍ରଦୀପ ତ୍ରିପାଠୀ ଓ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।